ଆମେ ଆମର ସବୁବେଳେ ଗର୍ବ ଅନୁଭବ କରୁ। ଆଜି ମଧ୍ୟ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି ଆମର armed forces, army, navy, air force, ଯେଉଁ ତିନି ଜଣ ମିଳିତ ହିସାବରେ ଏତେ କ୍ୟାଲକୁଲେଟେଡ୍ ପ୍ରିସିସନ୍ ୱେରେ ଯେଉଁ ଆଟାକ୍ଟା କରିଲେ, କେବଳ ସେଇ ଟେରରିଷ୍ଟର ସେଣ୍ଟର୍ସ ଗୁଡ଼ାକକୁ ଆଟାକ୍ କରିକି ଯେଉଁ ଡିଷ୍ଟ୍ରୟ କଲେ and without any casualty to our armed forces, ଏଇଟା ବହୁତ ବଡ଼ ମେସେଜ୍ ମଧ୍ୟ ଗଲା ପାକିସ୍ତାନକୁ ଆଣ୍ଡ ଟେରରିଷ୍ଟ ଗ୍ରୁପମାନଙ୍କୁ। ପ୍ଲସ୍ ଯେଉଁ ଏତେ ସୁନ୍ଦର ମେସେଜ୍ ଦେଲେ ଆମର ଆର୍ମଡ ଫୋର୍ସେସ୍ ମିଶନ ସିନ୍ଦୂର କହିକି, ଯେଉଁ ମହିଳାମାନଙ୍କର ସିନ୍ଦୂର ଛଡ଼େଇ ଦେଇଥିଲେ, ନିଶ୍ଚିତ ରୂପରେ ତାଙ୍କର ଯେଉଁ ଲସ୍ ତାକୁ କେହି କେବେ ବି ତାଙ୍କୁ ବାପସ ଦେଇପାରିବେ ନାହିଁ। କିନ୍ତୁ ଗୋଟେ ଯେଉଁମାନେ ଶହୀଦ ହେଇଛନ୍ତି, 26 ଜଣ ଇନୋସେଣ୍ଟ ଲୋକ, ତାଙ୍କର ଆତ୍ମାକୁ ନିଶ୍ଚୟ ଶାନ୍ତି ଆଜି ମିଳିଥିବ କି ତାଙ୍କ ପାଇଁ, ଦେଶ ପାଇଁ ଆର୍ମଡ ଫୋର୍ସେସ୍ ସମସ୍ତେ ଏକାଠି ମିଶିକି ଲଢ଼େଇ କରୁଛୁ, ଆମର ଆତଙ୍କୀ ଯେତିକି ଫୋର୍ସେସ୍ ଅଛି ପାକିସ୍ତାନକୁ ଫେସ୍ କରୁଛୁ। ଆଉ ଯେଉଁ ସୁନ୍ଦର ବ୍ରିଫିଂ ମଧ୍ୟ ଆଜି ହେଲା ଆର୍ମ ଫୋର୍ସେସ୍ ମାଧ୍ୟମରୁ, ଯେଉଁ କୋଲୋନେଲ ସୋଫିଆ କୁରେଶୀ ଆଉ ୱିଙ୍ଗ କମାଣ୍ଡର ବ୍ୟୋମିକେଶ ସିଂ, ସେ ମଧ୍ୟ ସମସ୍ତଙ୍କୁ ଗୋଟେ ମେସେଜ ଦେଇଦେଲେ କି ନାରୀ ଶକ୍ତି, ଯେଉଁ ନାରୀମାନଙ୍କର ଆପଣ ସିନ୍ଦୁର ଛଡ଼େଇଛନ୍ତି, ସେଇ ନାରୀ ଶକ୍ତି ଆପଣଙ୍କୁ ଉଚିତ ଜବାବ ଦେଇଛନ୍ତି ଆଉ ସମସ୍ତେ ଏକାଠି ଅଛନ୍ତି। ଆମ ଦେଶର ଏହା ହିଁ ହେଉଛି ସବୁଠୁ ପ୍ରମୁଖ। ଯେମିତି ସ୍ୱାଧୀନତା ମଧ୍ୟ ଆମେ ପାଇଥିଲୁ କାରଣ ଆମେ ସମସ୍ତେ ଏକାଠି ହେଇଥିଲୁ। ତ ଆମର ୟୁନିଟି ହେଉଛି ଆମର ଶକ୍ତି, ଆମର ଷ୍ଟ୍ରେନ୍ଥ, ଯେଉଁ ମେସେଜଟା ଆଜି ବହୁତ ଷ୍ଟ୍ରଙ୍ଗଲି ଯାଇଛି।
ଏବେ ଆଜି ମଧ୍ୟ ଆମେ ଦେଖୁଥିଲୁ ମକଡ୍ରିଲ୍ ଜାରି ରହିଛି, 12ଟି ସ୍ଥାନରେ ହେଇଛି ଏବଂ ତାପରେ ପରେ ଆହୁରି ଗୋଟେ ସପ୍ତାହ ଧରି ଗାଁ ଗଣ୍ଡା ସବୁ ଅଞ୍ଚଳରେ ମକଡ୍ରିଲ୍ ପହଞ୍ଚିବ। ଉଦ୍ଦେଶ୍ୟ ଗୋଟିଏ ଯେ ଲୋକଙ୍କୁ ସଚେତନ କରାଇବା ଏବଂ ସିଭିଲାଇଜେସନ ମାନେ କେମିତି ନିଜେ ସୁରକ୍ଷିତ ରହିପାରିବେ ଯଦି ୱାର୍ ପରିସ୍ଥିତି ସୃଷ୍ଟି ହେଉଛି। ଏଇଟା ବି ସଚେତନତାର ଗୋଟେ ସଠିକ ଉଦାହରଣ।
ନିଶ୍ଚିତ ରୂପରେ ଏଇ ଆୱେରନେସଟା ବହୁତ ଦରକାର ଆଉ ଏଇ ମାଧ୍ୟମରେ ସମସ୍ତେ ଏକାଠି ମଧ୍ୟ ହେଇଯାନ୍ତି, ଗୋଟେ ସିଙ୍ଗଲ ସ୍ପିରିଟ୍। ଯେମିତି କରୋନା ବେଳେ ଆମେ ସମସ୍ତେ ଏକାଠି ହେଇଯାଇଥିଲୁ, ସମସ୍ତେ ମିଶିକି ଭିଡ଼ି ଯାଇଥିଲୁ କାହାକୁ କେମିତି ଜୀବନ ବଞ୍ଚେଇବା, ସେମିତି ଏଇ ପରିସ୍ଥିତିରେ ମଧ୍ୟ ପ୍ରତ୍ୟେକ ନାଗରିକ ଏକାଠି ହେଇଯାଇଛନ୍ତି କି ଆମେ ୟୁନାଇଟେଡଲି ଏଟାକୁ ଫାଇଟ୍ କରିବା, ଆମେ ଛିଡ଼ା ହେଇଛୁ ଆମର ଆର୍ମ ଫୋର୍ସେସ୍ ସାଙ୍ଗରେ। ଆର୍ମି ବି, ନେଭି ବି, ଏୟାରଫୋର୍ସ ବି ଜାଣିବେ କି ଲୋକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ପଛରେ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରୁଛନ୍ତି, ସରକାରଙ୍କ ସାଙ୍ଗରେ ଅପୋଜିସନ୍ ଅଛନ୍ତି। ତ ଏଇଟା ଅଲଗା ଗୋଟେ ପରିସ୍ଥିତି, ପୁରା ପୃଥିବୀ ଦେଖୁଛି, ଅଲଗା ଦେଶ ଦେଖୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କେବଳ ଆମର ପାକିସ୍ତାନ କି ଟେରରିଜମକୁ ନୁହେଁ, ପୁରା ପୃଥିବୀକୁ, ପୁରା ସବୁ ବିଶ୍ୱକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି, ଅନ୍ୟ ଦେଶକୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି ଆବାଉଟ୍ ଭାରତର ଷ୍ଟ୍ରେନ୍ଥ, ଭାରତର ଶକ୍ତି ଆଉ ୟୁନିଟି।